ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମୋନାଲିସା, ମୋ ଚ୍ୟାନେଲ୍ ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର, ଆଜି 3 ତାରିଖ। ତ କାଲି 2 ତାରିଖ ଥିଲା, ଧନତେରସ ଥିଲା। ତ ଆଜି ବି ଅଛି, କେତେ ସମୟ ପାଇଁ ଅଛି ମୁଁ ଠିକ୍ସେ ଜାଣିନି, କାରଣ କାଲି ଯାଇଥିଲି ତ ଝାଡ଼ୁ ଏକା କିଣିକି ଆଣିଥିଲି। ଆଜି ଯିବା କିଛି ଗୋଲ୍ଡ କିଣିବା ପାଇଁ, ଗେହ୍ଲାର ମୋର କିଛି ଆଣିବାର ଅଛି। ତ କ'ଣ ଆଣିବି ଆପଣମାନଙ୍କୁ ଆଇଲେ ଦେଖେଇବି। ତ ଗେହ୍ଲା ଏଠି ବସିଛି, ମୁଁ ପୁରା ରେଡ଼ି ହେଇଗଲିଣି। ଆଉ କାଲି ମେହେନ୍ଦି ବି ଗେହ୍ଲାର ମୋର କରିଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦେବେ।
ମୋର ଚୁଟି
ଆଉ ଯଦି ଭଲ ଲାଗେ ଲାଇକ୍ ନିହାତି କରିଦେବେ। ତ ଏଠି ଗେହ୍ଲା ବି ରେଡ଼ି ହେଇଗଲାଣି, ଆଉ ଟିକେ ଗଲେ ବାହାରିବୁ। ତ ଗେହ୍ଲା ଆଜି ଗାଧେଇ ପାଧେଇ ସଜ ହେଇଯାଇଛି, ପିନ୍ଧିଛି ପ୍ୟାଣ୍ଟ, ପିନ୍ଧିନି ଗେହ୍ଲା। ତ ମୁଁ ବି ରେଡ଼ି ହେଇଯାଇଛି। ଆଉ କାଲି ଆମେ 2 ଜଣ ମେହେନ୍ଦି କରିଦେଇଛୁ। ତ ମୋତେ କିଛି ଫୁଲ ଆସିନି, ଗୋଟେ ହାତ କରିଛି। ଗେହ୍ଲା ତମ ଫୁଲ ଦେଖି।
ମୋ ଫୁଲ ବାଜି ଯାଇଛି।
ଗେହ୍ଲାର ଫୁଲ ଏମିତି କରିଦେଇଛି, ମୁଁ କରିଦେଇଛି। ଗେହ୍ଲା ନେଲ୍ ପଲିସ୍ ଏକା ଲାଗେନି, ମୁଁ ନେଲ୍ ପଲିସ୍ ଏକା ଲଗେଇ ଦେଇଛି, ଗେହ୍ଲା ଲଗେଇନି।
ମୁଁ ଲଗେଇ।
ତ ଠାକୁର ଫାକୁର ପୂଜା କରିଦେଇ ସାରିଲାଣି, ରୋଷେଇ ବି ବେଳାବେଳି କରିଦେଇଛି, କାରଣ ଆସିବୁ ଡେରି ହେବ। ତ ଆମେ ଯିବୁ କିଣିବା ପାଇଁ ଆଉ ଟିକେ ଗଲେ। ଏବେ ବାଜିଲାଣି, କେତେଟା ବାଜିଗଲା? ତ ଏବେ 9:30 ହେଇଛି,
7:30 ନା।
9:30 ହେଇଛି ଆଜି। ତ ଏଗୁଡ଼ା ସବୁ କିଚେନ୍ ଟ୍ରଲି ସବୁ ସଫା କରିଛି।
ସାନଟା ନା।
ତ ଏଗୁଡ଼ା ସବୁ ଧୋଇକିରି ଏଠି ରଖିଦେଇଛି, ସବୁ ଜିନିଷ ପତ୍ର ଏଇଠି ଗଦା ହେଇଛି। ତ ଧନତେରସ ସବୁ କାଢ଼ି କୁଢ଼ି ସଫାସଫି କରୁଥିଲି, ତ ଏଗୁଡ଼ା ସବୁ ଧୋଇ ଦେଇଛି, ଶୁଖିଗଲାଣି, ତାକୁ ସବୁ ପୁରେଇବି ଆସିଲେ। ତ ମୋ ଲଙ୍କା ବି କେଡ଼େ କେଡ଼େ ହେଇଗଲାଣି, ଦେଖୁଛି ଟିକେ, ତ ଲଙ୍କା ବହୁତ ବଡ଼ ବଡ଼ ହେଇଗଲାଣି।
ଏଇଟା ମୁଁ ନେଇପାରିବି, ଉଠେଇ ପାରିବି।
ତ ଆମେ ଦିୱାଲି ପାଇଁ ବି ସପିଂ କରିଛୁ।
ଦିୱାଲି ପାଇଁ ସପିଂ କରିଛୁ।
ତ ଯାଉଛୁ, ପୁରା ରେଡ଼ି ହେଇଯାଉ, ପୁରା ବାହାରି ସାରିବୁ। ବାଟରେ ପୁଣି ଆପଣମାନେ ଇଏ ଆସିଲେ ପୁଣି ଦେଖେଇବି କ'ଣ ଆଣିଲୁ। ଠିକ୍ ନାହିଁ କ'ଣ ଆଣିବି କ'ଣ ନାହିଁ। ବଢ଼ିଆ ସେ ପାଚି ଯାଇଛି ମୋର। ତ ଘରୁ ବାହାରି ଆସିଲାଣି, ଠିଆ ହେଇଛି ଗେଲାର ମୋର ସାଇଡ଼୍ରେ। ଓଲା ବୁକ୍ କରି ଯିବୁ। ଗାଡ଼ି ଅଛି ଗେଲା, ଏଠି ଗେଲା ଠିଆ ହେଇଛି। ଆଜି ପାଗ ବି ମାନେ ଖରା ନାହିଁ, କୁହୁରିଆ ବର୍ଷା ଉଠିଲା ଭଳିଆ ହେଇଛି। ସାଇଡ଼ରେ ସବୁ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ସବୁ ବିକୁଛନ୍ତି। ମୋର ତ ମୁହଁ କଭର। ଠାକୁ ମାଗନା ହାତ। ଇଏ ମାଙ୍କ ମୂର୍ତ୍ତି, ଶିବାଜୀଙ୍କ ମୂର୍ତ୍ତି, ଶିବାଜୀ।
ତ ଆମେ PN ସାମ୍ନାରେ ଠିଆ ହେଇଛୁ। ତ ବନ୍ଦ ଅଛି ଏଇକିଣି, 10:30 ଓପନ୍ ହେଉଛି। ଏବେ ସାଙ୍ଗେ ସାଙ୍ଗେ ଓପନ୍ କରିବେ। ସେଠି ତାଙ୍କର ସବୁ ଲୋକ ପଳେଇ ଆସିଲେଣି ବି ସିଏ ଓପନ୍ କରିବା ପାଇଁ। ତ ଓପନ୍ କଲେ ବେଳାବେଳି ସପିଂ କରି ପଳେଇବୁ, କାରଣ ୟାଙ୍କର ଅଫିସ୍ ଅଛି। ଆସିକିରି ଜଲ୍ଦି ସେ ଖାଇ ପିଇ ପୁଣି ଗଲାବେଳକୁ ତାଙ୍କୁ ଲେଟ୍ ହେବ, ସେଥିପାଇଁ ଜଲ୍ଦି ତରତରରେ ସପିଂ କରିବା ନେଇ ଆଇଲୁ। ଏଠି ଗୋଟେ ବଡ଼ କଲେକ୍ସନ୍ ବି ଅଛି, ଡ୍ରେସ୍ ଫ୍ରେସ୍ ସବୁ ଅଛି, ଭଲ ଭଲ ଡିଜାଇନ୍ର ବି ଅଛି। ତ ଏଠି ଗେଲାର ମୋର ଠିଆ ହେଇଛୁ, ସେ ଓପନ୍ କଲେ ଆମେ ଭିତରକୁ ଯିବୁ। ଆଗେ ପ୍ରଥମ କଷ୍ଟମର ହେଉଛୁ ଆମେ, ତ ସେମାନେ ସବୁ ଗଲେଣି, ତ ଆମେ ଯାଉଛୁ। ଯାଇକି ଆସିଲେ ପୁଣି ଦେଖାଉଛୁ କ'ଣ ଆଣିଲୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଲୁ ଆଉ ଟିକେ ଖାଇ ପିଇକି ସେ ତାଙ୍କର ଅଫିସ୍ ପଳେଇଲେ। ତରତର ହେଉଥିଲେ, ସେଥିପାଇଁ ମୁଁ ଆଉ ଭିଡ଼ିଓ ତ ଭିତରେ ବି ଆଲାଉ ନଥିଲା। ସେ ମନା କଲେ ତମେ ଭିଡ଼ିଓ କି ଫଟୋ ନେଇପାରିବନି। ତ ସେଥିପାଇଁ ମୁଁ ଘରେ ଆସି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଲି। ତ ଇଏ PN ରୁ ଆଣିଛି ମୁଁ। ତା ପ୍ୟାକେଜିଂ ଏଇ ଟାଇପ୍ର ସବୁ ଯାକ। ତ ଆଉ କିଛି ବି ଆଣିଥାନ୍ତି, ହେଲେ ଇଏ ତରତର ହେଲେ ତାଙ୍କର ଇଏ ଡେରି ହେଇଯିବ ଅଫିସ୍ ବୋଲି, ସେଥିପାଇଁ। ତ ସୁନା ରେଟ୍ ଏବେ ଏଠି ଅଛି 45,000 ଅଛି। ତ କାଲି ଟିକେ ବେଶୀ ଥିଲା, ଆଜି ଟିକେ କମିଛି। ତ ଇଏ ପେଣ୍ଡେଣ୍ଟ ଗୋଟେ ଆଣିଛି ଗେହ୍ଲାର, ଦେଖେଇ ଦଉଛି। ଇଏ ମୂର୍ତ୍ତି ଅଛି, କୃଷ୍ଣଙ୍କ ମୂର୍ତ୍ତି ଅଛି। ଏ 2.5 ଗ୍ରାମ ହବ ବୋଧେ, ଖୁବ୍ ଦିଶୁନି ଠିକ୍ ସେ। କୃଷ୍ଣଙ୍କର ଧରିଛନ୍ତି, ମୁରଲି ଧରିଛନ୍ତି, ବଂଶୀ। ତ ଫୋକସ୍ କରୁନି ଠିକ୍ ସେ। ଏଇଟା କାଲି ନେଇକି ଗେହ୍ଲାର ଗୁନ୍ଥି ଆଣିବି। ଗେହ୍ଲାର ଲକେଟ୍ ସେ ତାକୁ କାମୁଡ଼ିକି ଚେପା କରି ଫଟେଇ ଦେଲା। ଗୋଟେ ଥିଲା ବାଲ ଯୋଉ ବିଷ୍ଣୁ ଠାକୁରଙ୍କର ଥିଲା, ଇଏ ଗୋଟେ ସେଇ କୃଷ୍ଣଙ୍କର ମୁରଲି ଧରିକି ବଢ଼ିଆ ଲାଗୁଛି। ପେଣ୍ଡେଣ୍ଟଟା ଭଲ ହେଇଛି। ତ ଦିଶୁନି ଠିକ୍ ସେ, ଫୋକସ୍ କରୁନି। ଇଏ କରିସାରିଲା ପରେ ଦେଖାଯାଉନି ଠିକ୍ ସେ। ତ ଏଇ ଡିଜାଇନ୍ କୃଷ୍ଣଙ୍କର ହେଇଥିଲା। ମୁଁ ତ ଏଇଟା ଫାଷ୍ଟ ଦେଖିଦେଲି, ତ ମୁଁ ଇଏ ସିଏ ବି କହିଲେ କୃଷ୍ଣଙ୍କର ରହୁନି ସବୁବେଳେ, ମାନେ ଇଏ ନେଇଯାଉଛନ୍ତି, ଆଭେଲେବୁଲ୍ ରହୁନି, ସବୁବେଳେ ନେଇଯାଉଛନ୍ତି। କାରଣ କୃଷ୍ଣଙ୍କ ମୂର୍ତ୍ତିଟା ଭଲ ସେଲ୍। ତ ଛୋଟ ମୂର୍ତ୍ତି, ବେଶୀ ବଡ଼ ନାହିଁ। ତ ଇଏ ହେଉଛି ଗେହ୍ଲାର ପେଣ୍ଡେଣ୍ଟ, ଗେହ୍ଲା ଲଗେଇବ କାଲି ନେଇକି। ଯୋଉ ବସିକି ମଙ୍ଗଳସୂତ୍ର ଗୁନ୍ଥୁଛନ୍ତି ନା, ସେ ବଢ଼ିଆ ସେ ଗୁନ୍ଥି ଦେବେ, ଫିତା ଗୁନ୍ଥି ଦେଇକିରି ଆ ଦେହରେ ପୁରେଇ ଦେବେ, ପୁରେଇ ଦେଲେ ଟିକେ ଭଲ ଲାଗିବ। ତ ଇଏ ରହିଲା କୃଷ୍ଣଙ୍କ ମୂର୍ତ୍ତି, ତାକୁ ରଖିଦଉଛି। ମୁଁ ଯେତେକ ଏ ଯୋଉ ଆଣିଥିଲି ନା ମଙ୍ଗଳସୂତ୍ରଟା, ଏଇଟା ବି ମୁଁ ସେଇଠୁ ଆଣିଥିଲି, PNରୁ ଆଣିଥିଲି। ଆଉ ଏଇ ଇୟରିଂ ବି ସେଇଠୁ ଆଣିଥିଲି। ସୁନା ବହୁତ ବଢ଼ିଆ PN ଇଏର। ତ ଗେହ୍ଲାର ଗୋଟେ ପାଉଁଜ ଆସିଲା। ଗେହ୍ଲାର ସବୁ ହେଇଛି, ମୋର କେବଳ ଗୋଟେ ମୁଦି ଆଇଛି। ଗେହ୍ଲାର ପାଉଁଜ, ଗେହ୍ଲାର ତାର ପାଉଁଜଟା ଥିଲା ଛିଡ଼ି ଯାଇଥିଲା, ମୁଁ କହିଲି ଗୋଟେ ପାଉଁଜ ବି ନେଇଯିବା ତାର ଆଇଛେ। ଧନତେରସ ମୁଁ ଜାଣିନଥିଲି, ମୁଁ ଜାଣିଥିଲି 3 ତାରିଖରେ ଧନତେରସ ବୋଲି। ଏଠି 2 ଦିନ ଅଛି। ଏବେ କ'ଣ ସବୁ ଦି ଦିନ ଲେଖା ପଡୁଛି। ତ ଥିଲା, ମୁଁ ଆଉ ଜାଣିପାରିଲିନି। ମୁଁ ସବୁ କାଲି 4ଟା 5ଟା ବେଳେ କହିଲେ ଯେ ଆଜି ଧନତେରସ। ମୋ ମୁଣ୍ଡ ଖରାପ। ମୁଁ ଯାଇ ଛାଚୁଣି ଗୋଟେ ଝାଡ଼ୁ କିଣି ନେଇ ଆସିଲି, ଆଉ ଠାକୁର ଲକ୍ଷ୍ମୀ ମାଙ୍କ ପାଦ ହେଇକା ସିଏ ତାକୁ ନେଇ ଆସିଲି ଯାଇକିରି। ଆଉ ସେଇଠୁ ଆଉ ତ ତା ବାପା ପଳେଇଥିଲେ ଅଫିସ୍, ସେଇଠୁ ମୁଁ ଆଉ ଆମେ ଯାଇପାରିଲୁନୁ। କିନ୍ତୁ ଆମେ ଧନତେରସ ଦିନ କିଣିବାର ଥିଲା। ଆଜି ବି ଅଛି ଧନତେରସ, ଆଜି ବି ବହୁତ ଲୋକ କିଣୁଛନ୍ତି। ତ ଏଟା ଗୋଟେ ଗେହ୍ଲାର ପାୟଲ ଆଇଛି, ଦେଖି ଦଉଛି। ଘୁଙ୍ଗୁର ବାଲା, ସାଧା ବାଲା ଥିଲା, ହେଲେ ଛୋଟ ପିଲା ସେ ଘୁଙ୍ଗୁର ଦିଆ ତାର କହିଲା ମୁଁ ଘୁଙ୍ଗୁର ଦିଆ ନେବି, ମୁଁ ସେଇଠୁ ନେଇ ଆସିଲି ଏଇ ଡିଜାଇନ। ସିସି ଭାବୁଛି ଗୋଟାଏ ଦିଟା ଦଟେ, ସିସି ଭାବୁଛି ଗୋଟାଏ କାଇଁ ମୁଁ ପାଉଁଜ ଆଣିଲ। ତ ଗେହ୍ଲା ଖାଲି ଝୁମ୍ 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 କରିବ ପିନ୍ଧିକିରି। ତ ଗେହ୍ଲାର ଏଇଟା ଗୋଟେ ଆଇଲା। ମୋର ଏମିତିଆ, ମୋର ବି ଥିଲା ଏମିତିଆ ପାଉଁଜ। ହଁ, ମୋର ବି ସେଇଠୁ ଆଣିଥିଲି ପାଉଁଜ ବି ସେଇଠୁ ଗେହ୍ଲାର। ମୋର ସବୁ ଝୁଣ୍ଟିଆ ପାଉଁଜ ମୁଁ ସବୁ ସେଇଠୁ ଆଣିଥିଲି। ତ ଗେହ୍ଲାର ପାଉଁଜଟା। ଆଉ ମୋର ଗୋଟେ ରିଙ୍ଗ ଆଣିଲି ଡେଲି ଲଗେଇବା ପାଇଁ। ତ ଇଏ ରହିଲା ମୋ ରିଙ୍ଗ, ମୁଁ ପୁରେଇକି ଆପଣଙ୍କୁ ଦେଖେଇ ଦଉଛି। ତ ଇଏ ହେଉଛି ମୋ ରିଙ୍ଗ ଡିଜାଇନ, ଗୋଲ୍ଡର ପୁରା ଅଛି। ଫୋକସ୍ କାହିଁ କରୁନି ଦେଖିବା। ଏଇ ଟାଇପ୍ର ରିଙ୍ଗ ଅଛି।
ରିଙ୍ଗ ଡିଜାଇନ୍ ମୋତେ ଭଲ ଲାଗେ ଡେଲି ୟୁଜ୍ ପାଇଁ ମୋତେ। କିନ୍ତୁ ସାଧା ରିଙ୍ଗ ଦେଖିଥିଲି, ହେଲେ ମୋ ହାତ ଆଙ୍ଗୁଠିକି ହେଲାନି ଗୋଟା। ଏଇଟା ଟିକେ ହେଲା, ମୁଁ ସେଇଠୁ ଏଇଟା ନେଇଆଇଲି। ଆଉ ସାଇନିଂ କରୁଛି, କଟା କଟା ଡିଜାଇନ୍ ହେଇଛି। ଆଉ ଉପର ମୋ ଇୟରିଙ୍ଗ ଯେମିତି ଡିଜାଇନ୍, ଇଏ ସେମିତି ଡିଜାଇନ୍। ଆଉ ସୁନା ବହୁତ ହି ବଢ଼ିଆ, ପୁରା ହଜିଯିବ ଗେଲାରୁ। ଏମିତି ଡିଜାଇନ୍। ତ ଗୋଟେ ଧନତେରସରେ ସୁନା ନିହାତି କିଣିବା ଦରକାର, ଭଲ। ଧନତେରସ ସୁନାଠାରୁ ଝାଡ଼ୁ ଛଚୁଣି କିଣିବା ଭଲ। ଝାଡ଼ୁ କାଲି ଯାଇକିରି ସନ୍ଧ୍ୟାବେଳେ ମା ଝିଅ ଯାଇକିରି ଆଣିକି ଆସିଲୁ ଝାଡ଼ୁ ଗୋଟେ। ହଜିଯିବ ଗେଲା। ତ ଏତିକି ଆମର ଆସିଛି। ଗେହ୍ଲାର ପାଇଛ ବେଶ ପାଉଁଜ ଆସିଲା, ତାର ଇଏ ଆସିଲା, ଇଏ ଆସିଲା। ମୋ ପାଇଁ କିଛି ନାହିଁ, ମୋର ଖାଲି ମୁଦି ଗୋଟେ ନେଇକି ଆସିଲି। ମୁଁ ଭାବୁଥିଲି ଗୋଟେ ଉପର ଇଏ କାନଫୁଲ ଆଣିଥାନ୍ତି, ହେଲେ ତା ପାପା ଖାଲି ତରତର କଲେ, ଡେରି ହେଉଛି, କହିଲେ ଆଉ କେତେବେଳେ ଆସିକି ନେଇଯିବ ବୋଲି। ଏତିକି ରହିଲା। ଆମେ ଧନତେରସରେ ଏଇଗୁଡ଼ା ସବୁ ଇଏ କରୁଛୁ, ପରଚେସ୍ କରୁଛୁ। ଆଉ ଝାଡ଼ୁ, କାଲି ଝାଡ଼ୁ କିଣିଛୁ ଆମେ ଯାଇକି। ଦେଖେଇ ଦଉଛି ଦିୱାଲିରେ କ'ଣ ସବୁ ଆଣିଛି ଦିୱାଲି ପାଇଁ, କାଲି ଆମେ ପିନ୍ଧିବୁ। ମୁଁ କାଲି ଏଇ ଡ୍ରେସଟା ଦୂରରେ, କାଲି ମୁଁ ଏଇ ଡ୍ରେସଟା ପିନ୍ଧିବି, ମୋତେ ଭଲ ଲାଗିଲା। ଏଇଟା ମିଶୋରୁ ଆଣିଛି ମୁଁ, ବ୍ଲାକ୍ କଲର୍ର। ଆର ସବୁ କଲର୍ ମିଳୁଛି ବି। ମିରର ୱାର୍କ ହେଇଛି, ଏଇଟା ଫେକ୍ ମିରର ଅଛି, ଜରି କାମ ହେଇଛି। ଆଉ ଏଇଟା ଗୋଟେ ସରାରା ସେଟ୍, ଏମିତି ପୁରା ସାଇନିଂ କରିବ, ପୁରା ଦୀପ ହେରିକା ଜାଳିବ, ପୁରା ଜଳିବ, ପୁରା ସାଇନିଂ କରିବ। ଇଏ ଗୋଟେ, ଆଉ ଇଏ ହେଉଛି ତା ପ୍ୟାଣ୍ଟ, ଇଲାଷ୍ଟିକ୍ ବାଲା ଅଛି। ଆଉ ତା ଗୋଡ଼ରେ ଥ୍ରୀ ଲେୟାର ଏମିତି ଜରିର କାମ ହେଇଛି, ଏମିତି ତା ଫ୍ଲେୟାର ଭଳିଆ ସ୍କର୍ଟ ଟାଇପ୍ର ଦିଶିବ। ଆଉ ଆର ଦୁପଟ୍ଟା ନାହିଁ, ଖାଲି ଏଇ ଟାଇପ୍ର। ମୋର ଏମିତି ନଥିଲା ଏମିତିଆ ଡ୍ରେସ୍, ମୁଁ କହିଲି ଗୋଟେ ନେଇଯିବା ମୋ ଆଫୋର୍ଡେବଲ୍ ପ୍ରାଇସ୍ରେ, ଏଇ 500 ଭିତରେ ଗୋଟେ ଭଲ ସରାରା ସେଟ୍। ମୋତେ ଏଇଟା ଭଲ ଲାଗିଲା। ତ ଏଇଟା ଆପଣମାନେ ନେବାକୁ ଚାହୁଁଛନ୍ତି ଯଦି ନେଇପାରିବେ। ଆର କୋଡ଼୍ ମୁଁ ଦେଇଦେବି। ତ ଏଟା ଗୋଟେ ଆଣିଲି। ଆଉ ଏଇ ଟାଇପ୍ର 6ଟା ହେୟାର ବ୍ୟାଣ୍ଡ ଗେହ୍ଲାର ମୋର ବାନ୍ଧିବା ପାଇଁ ଆଣିଛୁ। ମୋର ଛୋଟ ଚୁଟି, ଗେହ୍ଲାର ଏଇ ଟାଇପ୍ର। ଗେହ୍ଲା ବାନ୍ଧୁଛି, ମୁଁ ବି ବାନ୍ଧୁଛି। ଗେହ୍ଲା ଆଜି ଗୋଟେ ହ୍ୱାଇଟ୍ କଲର୍ ଦେଖୁଥିବେ ପିନ୍ଧିକି ଯାଇଥିଲା। ତ ମୋର ଏଇଟା ଗୋଟେ ଇଏ ସବୁ କଲର୍ ଅଛି, 6ଟା କଲର୍ ଆଭେଲେବଲ୍ ଅଛି, 200 ଅଣ୍ଡରରେ ଏଇଟା। ଚୁଟି ଟିକେ ଆଉ ଟିକେ ମୋର ଏବେ ଛୋଟ ଅଛି ନା, ଆଉ ଟିକେ ବଡ଼ ହେଇଗଲେ ପଡ଼ିବ ମୁହଁକୁ, ସେଥିପାଇଁ ଏଇଟା ବାନ୍ଧିଲେ ଟିକେ ଭଲ ଲାଗିବ। ନଣ୍ଡା ମୁଣ୍ଡିଆ ଭଳିଆ ଦିଶୁଛି ନା, ସେମିତି କରିଦେଲେ ଭଲ ଲାଗିବ। ତ ଆଉ ଗୋଟେ ଚୁଡ଼ା ସେଟ୍ ଆଣିଛି। ତ ଇଏ ଗୋଟେ ଚୁଡ଼ା ଦେଖେଇ ଦଉଛି। ମୋର ଚୁଡ଼ା ଜମା ନଥିଲା, ମୁଁ ସବୁ କହିଲି ଗୋଟେ ନେଇଯିବା ସେଟ୍, କେମିତି ଲାଗୁଛି ଦେଖିବା, ପିନ୍ଧିବା। ଏମିତି ଏଇଟା। ତ କାଲି ସବୁ ଯାକ ପିନ୍ଧିବି, ଦେଖେଇବି ସଜ ହେଇକିରି କେମିତି ଦିଶିବ କହିବି। ତ ଏଇଟା ଗୋଟେ ଚୁଡ଼ା ସେଟ୍, ଏମିତି ଦି ପଟର ଅଛି। ଆଉ ଗୋଟେ ଦେଖାଉଛି ପ୍ଲାଷ୍ଟିକର, ତା ଦେହରେ ଷ୍ଟୋନ୍ କାମ ହେଇଛି। ଆଉ ଫିଟେଇ ଦେଇଛି, ଜରିରେ ଇଏ ହେଇଥିଲା, ଫିଟେଇ ଦେଇଛି। ଇଏ ସବୁ ମୁଁ ମିଶୋରୁ ଆଣିଛି ଏଥରକ ଦିୱାଲିର ସବୁ ଜିନିଷ ମିଶୋରୁ ଆଣିଛି। ତ ଇଏ ରହିଲା, ଆ ଦେହରେ ଆହୁରି ବି ମ୍ୟାଙ୍ଗୋ ସ୍ପ୍ରେ ପିନ୍ଧିପାରିବ। ଏମିତିଆ ଖାଲି ବି ମିଳୁଛି, 100 କେତେ ଟଙ୍କା ପଡ଼ୁଛି। ତ ଆକୁ ଖାଲି ବି ପିନ୍ଧିପାରିବ। ମୁଁ 2-4 ଆଣିଛି, କିନ୍ତୁ 2-6 ଆଣିବ, ଟିକେ ବଡ଼ ଆଣିଲେ ଭଲ। 2-4 ଯେ ମୋତେ ପୁରା ପରଫେକ୍ଟ ହେଉଛି, ପଶିଲା ବେଳକୁ ଟିକେ କାଟୁଛି ମୋତେ। ମେରୁନ୍ କଲର୍, ଆର ବି କଲର୍ ବହୁତ ଭଲ ଅଛି, ମାନେ କଲର୍ ବି ବହୁତ ସାରା ଅଛି। ସବୁ ଡ୍ରେସ୍ ୱେୟାର କରି ରେଡ଼୍ କଲର୍ଟା ପିନ୍ଧିଲେ ଭଲ ଲାଗିବ। ତ ମୁଁ ମରୁନ୍ କଲର୍ଟା ଆଣିଛି, ଗ୍ରୀନ୍ ସବୁ କଲର୍ ଅଛି, ଯୋଉଟା ଆପଣ ଚାହିଁବେ। ଆଉ ଗୋଟେ ନେକଲେସ୍ ଆଣିଛି, ଦେଖାଉଛି। ଛନ୍ଦି ହେଇଯାଇଛି, ତ କାଢ଼ି ଦେଇଥିଲି ଡବାରୁ, ଛନ୍ଦି ହେଇକିରି ହେଇଯାଇଛି। ଏଇଟା ଚେନ୍ ଟାଇପ୍ର ହେଇଛି, ଦେଖାଉଛି। ତ ଏଇଟା ଅକ୍ସିଡାଇଜ୍ର ଅଛି, ଏମିତି ଏଥିରେ ଷ୍ଟୋନ୍ ଲାଗିଛି, ଷ୍ଟୋନ୍ ଆର ଏମିତି ରାଉଣ୍ଡ ରାଉଣ୍ଡ ଅଛି। ଆଉ ଇଏ ଗୋଟେ ଇଏ ଟାଇପ୍ର ପାନପତ୍ର ଟାଇପ୍ର ଇଏ ହେଇଛି, ଲମ୍ବା ଲମ୍ବା ଅଛି ଆଉ ଗୋଲ ବି ମିଳିଯାଉଛି। ହେଲେ ମୋତେ ଏଇଟା ମାନେ ହାଲକା ଲାଇଟ୍ ୱେଟ୍ ବି ଅଛି, ଯେଉଁଥିରେ ବି ୱେୟାର କରିପାରିବ, ଶାଢ଼ୀ ଫାଢ଼ୀରେ ଯେଉଁଥିରେ ବି କରିପାରିବ, ବଢ଼ିଆ ଲାଗିବ। ଆଉ ଯେଉଁ ପଥର ଯେଉଁ କାମ, ପଥରଟା ବଢ଼ିଆ ମାନେ ଭଲ ସୁନ୍ଦର ଦେଖାଯାଉଛି। ଏମିତିରେ ତ ଇଏ ଦେଖେଇ ଦେଉଛି, କାଲି ପିନ୍ଧିଲେ ଆପଣ ଦେଖିବେ। ଏମିତି ବଢ଼ିଆ ସୁନ୍ଦର ଲାଗୁଛି। ମୋତେ ଏଇଟା ଭଲ ଲାଗିଲା, ମୁଁ ଆକୁ ନେଇ ଆଇଲି। ଆଉ ଆର ଇୟରିଂ ବି ଅଛି ସେଇ ଟାଇପ୍ର। ତ ଏଇଟା ତା ଇୟରିଂ ହୁକ୍ ଟାଇପ୍ର ହେଇଛି, ଏମିତି ପିନ୍ଧିବେ ଭଲ ଲାଗିବ। ଆଉ ତ ଏତିକି ସବୁ ଆଣିଛୁ ଆମେ ଦିୱାଲି ପାଇଁ। ମୁଁ ଏତିକି ସବୁ ଆଣିଛି, ଆଉ କିଛି ଆଣିନି। ମିଶୋଟା ଅର୍ଡ଼ର କଲା ବେଳକୁ ଟିକେ ଲେଟ୍ ବି ଆଉଛି। ମୁଁ ଟିକେ ଆଗରୁ କରିଥିଲେ ହେଇଥାନ୍ତା, ଲେଟ୍ରେ ବି ଆସିଲା ମୋର। ଆଉ ମୋତେ ସବୁଠୁ ଏଇ ଚୁଡ଼ାଟା ଭଲ ଲାଗିଲା। ଆପଣ ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ, କ୍ୱାଲିଟି ଭଲ ଅଛି, ପ୍ଲାଷ୍ଟିକ୍ର ବି ସୁନ୍ଦର ବି ଲାଗିବ। ଯେଉଁଥିରେ ୱେର୍ କରିବେ ନା ବହୁତ ବଢ଼ିଆ ଲାଗିବ। ଯଦି ନୂଆ ନୂଆ ବାହାଘର ହେଇଛି ନା, ଆକୁ ପିନ୍ଧିବେ ଭଲ ଲାଗିବ। ନହେଲେ ଫେଷ୍ଟିଭାଲ୍ ହେରିକା କି ସେମିତି ବି ରେଗୁଲାର ବି ଡେଲି ୱେର୍ ବି ଭଲ ହେଇଛି। ଡେଲି ପାଇଁ ଷ୍ଟୋନ୍ ଗୁଡ଼ା ଛାଡ଼ିଯିବ, କିନ୍ତୁ ଏଇ ଟାଇପ୍ର ଆ ଦେହରେ ଏମିତିଆ ବି ଖାଲି ମିଳୁଛି, ପିନ୍ଧିପାରିବେ। ଆକୁ ଆଣିକି ଦିଅ ଗେହ୍ଲା, ମମିର ଦିଅ। ତ ଗେହ୍ଲାର ପାଉଁଜି ହେଇଛି, ଗେହ୍ଲା ଖୁସି। ଗେହ୍ଲାର କେବେଠାରୁ ପାଉଁଜି ଛିଡ଼ି ଯାଇଥିଲା, ଆସିନଥିଲା। ଆଉ ମୁଁ କହିଲି ଧନତେରସ ଯିବୁ ବୋଲି, ଧନତେରସ ଦେଖିଲା ଆଉ କାଲି ହେଇଗଲା, ଆଉ ଆଜି ବି ଥିଲା, ଆଜି ବି ମୁଁ ଯାଉଛନ୍ତି। 2 ଦିନ ଏଥରକ ସବୁ 2 ଦିନିଆ ପଡ଼ୁଛି। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, ବେଶୀ ଲମ୍ବ ହଉନି। କାଲି ଆହୁରି କେତେ କାମ ବି ଅଛି, ତ ମୁଁ ସବୁ ପୁରେଇବି କିଚେନ୍ ଟଲି ଫଲି ସବୁ ବାହାର କରିଥିଲି, ଧୁଆ ଧୁଇ କରିଥିଲି, ତାକୁ ସବୁ ପୁରାପୁରି କରିବି। ଆଉ ତ ଭିଡ଼ିଓ ଏଇଠି କରିପାରିବି, ଏଇଠି ଆଜି ଏଣ୍ଡ କରିଦେଉଛି। ତ କାଲି ଦେଖାହବ। ଆଗରୁ କରିଦେଉଛି ଆଡ଼ଭାନ୍ସ ହାପି ଦିୱାଲି। ଦିୱାଲି ବହୁତ ଭଲରେ ମନାନ୍ତୁ। ତ କାଲି ପୁଣି ଦେଖିବା ଦିୱାଲିରେ କେମିତି କ'ଣ କଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଗେହ୍ଲାକୁ ତାକୁ ପାଉଁଜ ହେରିକା ପିନ୍ଧେଇ ଦେବି, ତାର ରେଡ଼ି ହେଇଯିବ। ଆମେ 2 ଜଣ ମେହେନ୍ଦି ବି କରିଥିଲୁ, ଆପଣମାନେ ତ ଦେଖିଥିବେ। ତ ମେହେନ୍ଦି ଫେହେନ୍ଦି ସଜାଇଛି, ନେଲ୍ ପଲିସ୍ ଖାଲି ଗେହ୍ଲା ଲଗେଇବ, ଲଗେଇ ସାରିକି ଟିକେ ଚୁଡ଼ି ଫୁଡ଼ି ତାର ଲଗେଇଦେବି, ତା କାମ ସରି ପାଉଁଜ ହେରିକା ସବୁ ଲଗେଇବ। କାଲି ଗଲେ ଗୁନ୍ଥିବ ତାର ଇଏଟା, ଗୁନ୍ଥିଦେବ ତା ଯେଉଁ ପେଣ୍ଡେଣ୍ଟଟା ଗୁନ୍ଥିଦେବା ତା ଇଏରେ। ଛୋଟ ପିଲା ଲଗେଇ ଖାଲି କାମୁଡ଼ିକି ତାକୁ ନଷ୍ଟ କରିଦେଉଛି।
ମତେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦେବେ, ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ରହୁଛି, ବାଏ, ଓମ୍ ସାଇରାମ, ବାଏ।